ହେଉଛନ୍ତି ଫାଷ୍ଟ ପିଲା।
ଆମେ 30 ଜଣ ପାଇଁ ଖାଇବା 30 ଜଣ ଖାଇବା ପାଇଁ ସେଟା।
ଆଜ୍ଞା ସାର୍।
ହେଲା, ୟୁଟ୍ୟୁବ ଅପଲୋଡ଼ ହେଲା। ହାଇ, ହ୍ୟାଲୋ, ନମସ୍ତେ, ଭଲ।
ଜାଣିଛି, ଏଠିକି ଆଣି, ଏଠିକି ଆଣି, ଦେଖାଯାଉନି, ମୋବାଇଲ ଦେଖିବାକୁ ଦେଖାଯାଉନି।
ସ୍ୱପ୍ନ ଆଉ ଗୋଟେ ପଛ ପଳେଇବା।
ଶଙ୍ଖ ମୁଗୁନା।
ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଆମ ମହାବିଦ୍ୟାଳୟର ହିଷ୍ଟ୍ରି ମ୍ୟାଡ଼ାମ ଡକ୍ଟର ଜ୍ୟୋତିର୍ମୟୀ ବ୍ୟାସ ମ୍ୟାଡ଼ାମଙ୍କୁ ସଭାପତି ଆସନ ଗ୍ରହଣ କରିବାକୁ ଅନୁରୋଧ କରୁଛି। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ଶୁଭ ସ୍ୱାଗତಂ, ଜନମ ଭୂଇଁର କରୁଛୁ ବନ୍ଦନା, ଘେନ ଆମ ଅଭିନନ୍ଦନ। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ଶୁଭ ସ୍ୱାଗତಂ, ଜନମ ଭୂଇଁର କରୁଛୁ ବନ୍ଦନା, ଘେନ ଆମ ଅଭିନନ୍ଦନ। ସ୍ୱାଗତಂ ଶୁଭ ସ୍ୱାଗତಂ। ତପି ଋଷି ମହିୟସୀ, କେତେ ପାପି ତପି ଋଷି ମହିୟସୀ।
ଆଜି ଏହି ପବିତ୍ର ସ୍ୱାଗତ ସମ୍ବର୍ଦ୍ଧନା ସଭାରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ବିଭିନ୍ନ ପରମ୍ପରାରେ ଅନେକ ଅନୁଷ୍ଠାନ ଆଗେଇ ଚାଲିଛି। ଆମ ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ ମଧ୍ୟ ଏହିପରି ଏକ ଅନୁଷ୍ଠାନ। ହେଉଛି ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई मैं?
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସହପାଠୀ ଭାଇ ଓ ଭଉଣୀମାନେ, ଆଜିର ଏହି ନୂତନ ଛାତ୍ର ସମ୍ବର୍ଦ୍ଧନା ଉତ୍ସବରେ ମୁଁ କିଛି କହିବାକୁ ସୁଯୋଗ କରୁଅଛି। ଛାତ୍ର ଶବ୍ଦର ଅର୍ଥ ହେଉଛି ବ୍ରହ୍ମଚାରୀ, ଯିଏ ଭଗବାନଙ୍କୁ ସଦାସର୍ବଦା ଖୋଜୁଥାଏ ଏବଂ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ।
First, embrace the journey. Don't only focus on the destination. Embrace the journey, enjoy the journey, and make memories. Advice.
ଯେଉଁମାନେ ଇଂଲିଶଟା ବୁଝିଛ, ସେମାନେ ତାଳି ମାରିବେ।
Always, always, always stay strong for whatever the
ଏ ବାପ।
ଚଷମା ସୁମନ।
Good morning, all of you. Good morning, sir. Good morning, ma'am. Myself, Jasmine Chopra. I am from Nimapalli.
Good morning, all of you. Myself, Kunturiya Hare. I am from Andhra Odisha. I did complete my ISC from IG Women's College. My first goal term is engineer. Thank you.
ଯାହା କହିଲି ତୁ ଏକା ବୁଝ, ଆମେ ବୁଝିନି। I am from.
Good morning. Myself Sonalakshmi Pradhan. I am completing my plus 2 Master of Science.
ଆମେ କୋଉଟା
ଓଡ଼ିଆରେ କହିବୁ। ଓଡ଼ିଆରେ, ଓଡ଼ିଆରେ। ମୋ ନାଁ ଏଇଆ। ତୋ ନାଁ କହୁନୁ।
ସେମିତି କହୁନୁ, ସେମିତି କହ।
ଓଡ଼ିଆରେ କହିଦେ, ଓଡ଼ିଆରେ।
ଓଡ଼ିଆରେ କହ, ନର୍ମାଲି କହ।
ସେଇଠି ବସିକି କହିଦିଅ।
ସେଇଠି ବସିକି ଛିଡ଼ା ହେଇକି କହିଦେ।
Good morning.
Good morning.
Myself Anvesh Sahu.
I am from.
I am from Konark.
ଯାହା କହିଲି ତୁ ଏକା ବୁଝିଥିବୁ।
କହ କହ।
ଆରେ, ଛିଡ଼ା ହେଇକି କହୁନୁ। ଓଡ଼ିଆରେ କହିଲେ କ'ଣ ଭାଷା ଅଛି?
Good morning to all of you. Myself Alok from Satavahana. I am passed plus 2 BB Higher Secondary College, Chandikhol. I English no.
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई मैं? भाई, ये क्या हो रहा है?
ଆରେ, ଖାଲି ତୋ ନାଁଟା କହିଦେ।
भाई, मुझे कॉकरोच बना दी भाई, ये मुझे।
ଯୋଉ ଦି ଚାରି ଜଣ କହୁନାହାନ୍ତି, ମାନେ ମନା କରୁଥିବା ପାଇଁ ସେଠି ଖନା ଅଛନ୍ତି।
Myself.
ଏବଂ ସମସ୍ତ ମୋର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଯେଉଁ ଭାବୁଛି ବୋଧେ 2024ର ଶେଷ welcome meeting college ପାଇଁ, ସେଥିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ପିଲାର the best motivational person କହିଲେ ମୁଁ ଦୁଇ ଜଣଙ୍କୁ ବୁଝାଏ, ସେ ହେଉଛି ତାର ମା, ହେଉଛି ତାର ବାପା। ଗୋଟିଏ ପିଲାର କୌଣସି ମୋଟିଭେସନାଲ ଦରକାର ନାହିଁ, ଯଦି ସେ ତାର ବାପା କରୁଥିବା କାମକୁ ଥରେ ଦେଖେ ଆଉ ମା କରୁଥିବା କାମକୁ ମଧ୍ୟ ଥରେ ଦେଖେ, କେତେ କଷ୍ଟରେ ସେ ତାକୁ ଏ ସଫଳତା ଦେବା ପାଇଁ ଚାହୁଁଛନ୍ତି।
ତେଣୁ ଯେହେତୁ ବେଶୀ ସମୟ ପଳେଇଗଲାଣି, ମୁଁ ବେଶୀ କିଛି କହିବିନି, ଗୋଟିଏ ଖାଲି କହିବି। ଗୁରୁ ଶିଷ୍ୟ ଉପରେ ଗୋଟିଏ ମୋଟିଭେସନ୍ ଟିକେ କହିଦେବି, ହେଲା। ଗୁରୁ ନାନକ ତାଙ୍କର 500 ପିଲା ଥିଲେ। ସେଥିରୁ ସେ କ'ଣ କଲେ? 10 ଜଣ ପିଲାକୁ ସିଲେକ୍ସନ କଲେ। ସେ କ'ଣ କଲେ? ସେଇ 10 ଜଣଙ୍କୁ ସିଲେକ୍ସନ କଲେ କ'ଣ, ସେମାନେ ତପସ୍ୟା କରିବେ, ମାନେ ସେ ଯାହା କହିବେ ସେଇଆ ହେଇଯିବ। ଖରା ଦିନ, ପୁରା ଖରା ଜୋର ହେଉଛି, ସିରିୟସ୍ ଖରା ହେଉଛି। ତେଣୁ ସିଏ ଚାଲି ଚାଲି ଗଲେ। ସେ ତା ଗୁରୁ ମାନେ ଗାଡ଼ି ମଟର କିଛି ନଥିଲା, ଚାଲି ଚାଲି ଗଲେ। ଗଲା ପରେ ଗୁରୁ ଆଦେଶ ଦେଲେ, ହେଲା, କ'ଣ କହିଲେ? ପିଲାମାନେ, ଆଜ୍ଞା, କ'ଣ ନା ତୁମେ ସମସ୍ତେ ଗୋଟେ ଗୋଟେ ପଥର ଧର। କ'ଣ ସବୁ ପଥର ନିଜ ହାତରେ ସବୁ ଧର। ସେ ଗୁରୁ କ'ଣ ପାଇଁ କହୁଛି, ସେ ଗୁରୁ ହିଁ ଜାଣନ୍ତି। ଠିକ୍ ଗୋଟେ 1:30 ଭୋକ ଜୋର ହେଲା, କିନ୍ତୁ ସେଇ 10 ଜଣ ପିଲା ଭିତରୁ, ଆମ 10 ଜଣ ପିଲା ଭିତରୁ ସୂର୍ଯ୍ୟ ଯେମିତି ମନେକର ଟିକେ ମୋଟା ବୁଦ୍ଧିଆ ହେଲା, ବୁଝିଲେ, ମୋଟା ବୁଦ୍ଧିଆ। ସେମିତି ଗୁରୁ ନାନକ ଯୋଉ 10 ଜଣ ସିଲେକ୍ସନ କରିଥିଲେ, ତା ଭିତରେ ଗୋଟେ ମୋଟା ବୁଦ୍ଧିଆ ବା ଦୁଷ୍ଟ ବାଳକ ଥିଲା। ସେ କ'ଣ କରେ? ସାର୍ଙ୍କ ଚେୟାରରେ ବିଛୁଆତି ଲଗେଇଦେବ, କ'ଣ କରିବ, ନହେଲେ ପଥର ପକେଇଦେବ, ହେଲା, ବୁଝିଲେ, ସବୁ ଏମିତି କରେ। ସେ କହିଲା, କ'ଣ ହେଲା? ଗୋଟେ ଖରା ହେଲାଣି ଜୋର, ଚଲେଇ ଚଲେଇ ବୁଢ଼ା ମାଷ୍ଟର ଆଣିଲାଣି, ତଥାପି ପୁଣି କହୁଛି କ'ଣ ଗୋଟେ ପଥର ଧର। ସିଏ ତେଣୁ କ'ଣ କଲା? ଗୋଟେ ଛୋଟିଆ ପଥର, କେତେ ଗୋଟେ ଛୋଟିଆ ପଥର ଧରିଲା, ହେଲା, ଅଣ୍ଟାରେ ଧରିଲା। କିନ୍ତୁ ଅନ୍ୟମାନେ ସବୁ ଏଡ଼େ ଏଡ଼େ ପଥର ଧରିଲେ। କିଛି ସମୟ ଗଲା ପରେ 1:30 ଯେମିତି ହେଇଗଲା, ଖରା ଢୋ ଢୋ ହଉଛି, ଗୋଟେ ନଦୀ ପଡ଼ିଲା। କୋଉ ନଦୀ ହେଲା ନା ସରୋଜ ନଦୀ। ପିଲାମାନେ, ଏଇ ସରୋଜ ନଦୀରେ ସବୁ ଗାଧେଇ ପଡ଼। କ'ଣ ଆଦେଶ ଦେଲେ? ଗାଧେଇ ପଡ଼। ତେଣୁ ସେ କ'ଣ ସମସ୍ତେ ଗାଧେଇ ପଡ଼ିଲେ। ଆଉ ମୁଁ କହିଥିଲି ତମେ ପଥର ଆଣିବେ, ଆଣିଛ? ଆଣିଛ। ସମସ୍ତେ କ'ଣ କର, ସେଇ ପଥରକୁ ଧରିକିରି ଠିଆ ହୁଅ ଧ୍ୟାନରେ, ନିଜ ଇଷ୍ଟ ଦେବତାକୁ ସ୍ମରଣ କର। ଆଉ ମୁଁ ମନ୍ତ୍ର ଫୁଙ୍କିବି, ସେ ସବୁ କ'ଣ ହେଇଯିବ? ସବୁ କ'ଣ ହେଇଯିବ? ଛେନା ପୋଡ଼ ହେଇଯିବ। ତେଣୁ ଯୋଉ ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟ ବା ତାଙ୍କର ଏକା କଥା, 10ଟା ପିଲା ଥିଲେ, 10ଟାରୁ 9ଟା ପିଲା ସବୁ ଏଇଟା ପଥର ଧରିଛନ୍ତି, କିନ୍ତୁ ଦୁଷ୍ଟ ବାଳକ ସୂର୍ଯ୍ୟ, ଫର ଏକ୍ଜାମ୍ପଲ ହେଲା, ସେ କ'ଣ କରି ଚୁଇଟେ ଧରିଛି। ତେଣୁ ତାର କେତେ ହେଲା ଛେନାପୋଡ଼? ଟିକେ ଛୋଟିଆ ହେଲା। ସୂର୍ଯ୍ୟ, ତାର ଛେନାପୋଡ଼ କେତେ ହେଲା? ଛୋଟିଆ ଟିକେ ନାକୁର ହେଲା। କିନ୍ତୁ ଅନ୍ୟମାନେ ସବୁ ଖାଇଲେ, ପେଟ ପୁରିଗଲା। ତାର ପେଟ ଗଲା, ଭୁଲ ହେଇଗଲା, ଆଉ କ'ଣ କଲି? ତାପରେ କିଛି ସମୟ ପରେ ହେଲା ପୁଣି ଚାଲିଲେ। ଚାଲିଲା ପରେ ପିଲାମାନେ, ପୁଣି ଆଉ ଗୋଟେ ଗୋଟେ ପଥର ଧର। କହିଲା, ଠିକ ଅଛି, ଏଥର ସିନା ମୁଁ ଠକାରେ ପଡ଼ିଗଲି, ମୋଟା ବୁଦ୍ଧି ହେଇଗଲି, ଏଥର ମୁଁ ଚାଲାକ ହେଲି। କ'ଣ ଏ ଯୋଉ ଛୋଟିଆ ପଥର ଆଉ ଧରିବିନି, ଯେତେ ବଡ଼ ମୁଣ୍ଡେଇ ପାରିବ ସେତିକି ବଡ଼ ପଥର ଧରିଲା। କିଏ? ସୂର୍ଯ୍ୟ। ଇଏ ଆମର ମୋଟା ମଧ୍ୟ ପିଲା ଧରିଲା, ଧରି ଚାଲିଲେ, ସମସ୍ତେ ଚାଲିଲେ। କିଛି ସମୟ ପରେ ଗୋଟେ ବିରାଟ ବଡ଼ ପଡ଼ିଆ ପଡ଼ିଲା। କ'ଣ ପଡ଼ିଲା? ବିରାଟ ବଡ଼ ପଡ଼ିଆ ପଡ଼ିଲା। ସେ ପଡ଼ିଆରେ କ'ଣ କଲେ ନା କହିଲେ, ପିଲାମାନେ ସବୁ ପଥର ଧରିକି ଆସିଛ ନା? ହଁ ଆଜ୍ଞା, ଆମେ ଧରିକି ଆସିଛୁ। ଆଉ ତମେ ପିଲା ବର୍ତ୍ତମାନ କ'ଣ ଅଛ? ଶିଷ୍ୟ ଅଛ। କିଛି ଦିନ ପରେ କ'ଣ ହବ? ଗୁରୁ ହବ। ତୁମେ ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନ କରିବ, କିନ୍ତୁ ଆମର ତ୍ରିଦେବ ସାଙ୍ଗଟା କରିଛି। କ'ଣ ଦରକାର ହବ? ଜମି ଦରକାର ହବ। ତେଣୁ ଗୋଟେ ଲାଇନରେ ସବୁ ଠିଆ ହେଇଯାଅ, ହେଲା, ଯୋଉ ପଥର ମୁଁ କହିଥିଲି ଧରିବା ପାଇଁ, ସେଇ ପଥରକୁ କ'ଣ କର? ଫୋପାଡ଼। ଯିଏ ଯୋଉ ପର୍ଯ୍ୟନ୍ତ ପଥର ଯିବ, ତାର ସେତିକି ସ୍କୋୟାର ଫୁଟରେ ହିଁ ଜାଗା ତା ନାଁରେ କରିଦିଆଯିବ। ଏ ପିଲାମାନେ ସବୁ ଏଡ଼ିଟେ ପଥର ଧରିଥିଲେ, ଇଏ କିନ୍ତୁ ମୋଟା ବୁଦ୍ଧିଆ କ'ଣ କରିଥିଲା? ବଡ଼ ପଥର ଧରିଥିଲା। ଖରାପ ହେଇଗଲା। ସେ ଛୋଟ ପଥର ଯଦି ଆଣିଥାନ୍ତି, ମୋର ବଢିଆ ହେଇଥାନ୍ତା। ଆଉ ଭୁଲ କରିଦେଲି, ଆଉ କ'ଣ ହେଲା, ଭୁଲ ହେଇଗଲା, ଆଉ ପୁରା ଗଲା, ଆଉ କିଛି କାମ କଲାନି, ଚାଲାକ। ଆଉ ତେଣୁ ସେଠି ଗଲା, ଫୋପାଡ଼ିଲା, ମାତ୍ର ଅଳ୍ପ ଦୂରରେ ଗଲା। କହିଲା, ସାର୍, ମୋର ଏଇଠି ଗଲା, ମୁଁ କ'ଣ କରିବି? ମୋତେ କହିଥିଲି ବଡ଼ ପଥର ହେଲା। ଗୁରୁ କହୁଛନ୍ତି କ'ଣ ପାଇଁ? ତାପରେ କିଛି ସମୟ ଗଲା ପରେ ଯେତେବେଳେ ହିମାଳୟ ପାଦଦେଶକୁ ପହଞ୍ଚିଗଲେ, ସେ ହିମାଳୟ ପାଦଦେଶରେ କ'ଣ ଅଛି? ଖାଲି କଣ୍ଟା ହେଲା। କିନ୍ତୁ ସେ କ'ଣ କଲେ କି ତାପରେ କହିଲେ, ଦି ଦିଟା ପଥର ଧର। ଦି ନମ୍ବର କ'ଣ କଲେ? ସବୁ ପିଲାମାନେ ସବୁ ଦି ଦିଟା ପଥର ଧର, ହେଲା, ଦି ଦିଟା ପଥର ଧର। ଗୁରୁ କହୁଛନ୍ତି କ'ଣ ପାଇଁ ଦିଟା ପଥର, ଗୁରୁ ହିଁ ଜାଣନ୍ତି। ମୋଟା ବୁଦ୍ଧିଆ ସୂର୍ଯ୍ୟ କ'ଣ କଲା? କହିଲା, ଠିକ ଅଛି, ମୁଁ କ'ଣ କରିବି? ମୋଟା ବୁଦ୍ଧିଆ ତ। ତେଣୁ କ'ଣ ଅଛି, ଗୋଟେ ବଡ଼ ପଥର ଧରିଲା, ଏତେ ବଡ଼ ପଥର, ଆଉ ଗୋଟେ ଛୋଟ ପଥର ଦେଲା। କହିଲା, ଯଦି ଖାଇବାକୁ କହିବେ ବଡ଼ ପଥର ବାହାର କରିବି, ଯଦି ଫିଙ୍ଗିବାକୁ କହିବେ ଛୋଟ ପଥର ବାହାର କରିବି। ଆଉ ମୋଟା ବୁଦ୍ଧିଆ ତ ହେଲା। ଗୁରୁ ହିଁ ଜାଣନ୍ତି କ'ଣ ପାଇଁ ଦିଟା ପଥର କହିଛନ୍ତି।
କିଛି ଦୂର ଗଲା ପରେ ଖାଲି କ'ଣ ଆମର ହିମାଳୟ ପାଦଦେଶ ଯୋଉଠି ମାନେ ଆଉ କିଛି ସମୟ ପରେ ପହଞ୍ଚିବେ, ଯୋଉଠି ଆମର କ'ଣ କରିବେ, ତପସ୍ୟା କରିବେ, ସେଠି ପହଞ୍ଚି ଯିବା ପୂର୍ବରୁ କଣ୍ଟା, ଖାଲି କଣ୍ଟା। କହିଲା ଗୁରୁଜୀ, ଆମେ କେମିତି ଯିବୁ? ନା, ତମେ ସବୁ ଯୋଉ କହିଥିଲି ପଥର ସବୁ ଆଣିଛ? ନା ଆଜ୍ଞା, ଆଣିଛୁ। ତାହେଲେ ସେ ପଥରକୁ କ'ଣ କର, ତମ ପାଦ ତଳେ ରଖ। ନା ରଖିଲୁ। ତାପରେ ମୁଁ ମନ୍ତ୍ର ଫୁକୁଛି, ସେ ସବୁ କ'ଣ କର, ଚପଲ ହେଇଯିବ, ଯାହାଫଳରେ ସେଇ କଣ୍ଟାରେ ତମେ ଚାଲିପାରିବ। କିନ୍ତୁ ମୋଟା ବୁଦ୍ଧିଆ ସୂର୍ଯ୍ୟ କ'ଣ ପଡ଼ିଗଲା ସୂର୍ଯ୍ୟ ଆମର, ତେଣୁ ତା ବିଷୟରେ କହୁଛି। ତେଣୁ ସେ ସୂର୍ଯ୍ୟ କ'ଣ କଲା, ଗୋଟେ ଏତେ ବଡ଼ ଚପଲ, ଆଉ ଗୋଟେ ହଉଛି ଛୋଟି ଚପଲ, ଯିବ କେମିତି, ଯାଇପାରିବ କି? ତେଣୁ 9 ଜଣ ପାସ୍ କରି ତପସ୍ୟା କରିବାକୁ ଗଲେ, ଜଣେ ଫେଲର ହେଲା।
ଚଣା ପନିର, ସାଲଟ, ଡାଲି, ଚିଲି କୋବି।
ପାଣି ପାଣି।
ରାଇସ୍। ଆଉ ଏପଟେ ଟିକେ କାଟିଦେନି, ଟିକେ ଦେଖିଦିଅ।
ଆଉ ଗୋଟେ ପିଲା ଗୁଡ଼ାକ ପତ୍ର ଦବ କିଏ?
ଚିକେନ।
ପତ୍ର ଦବ କିଏ?
ତ ଏବେ ସବୁ ଆସିବେ ସାର୍ ମାନେ, ସବୁ ଖାଇବେ ବସିବେ। ସାର୍ ମାନେ ସବୁ ଖାଇବେ। ଚାଲନ୍ତୁ ବାଡ଼ା ବାଡ଼ି କରିଦେବା। ଏପଟେ ପାମ୍ପଡ଼ ବି ଅଛି। କେମିତି ଲାଗୁଛି ଭୋଜି ଆଜି? ଭୋଜି ଚିଲି କୋବିଟା ବଢ଼ିଆ ଲାଗିଲା, ଚିଲି କୋବିଟା ବଢ଼ିଆ ହେଇଛି। ଖଣ୍ଡେ ଖାଇ ଦେଖୁନ। କ୍ୟାମେରା ବୋଲି ହୁଁ କ୍ୟାମେରା ଆଗରେ। ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି?
କ'ଣ ଅଛି? ଚିକେନଟା ଏବେ ଟେଷ୍ଟ କରିବାନି, ଖାଇଲା ଟେଷ୍ଟ କରିବା ପାମ୍ପଡ଼।
ଏ ଆଇଁଷ କଲୁ ତ? ଏ ଗିଲାସ।
ସାର୍। ତ ଏବେ ବସିଲୁ ଖାଇବାକୁ ଆମେ। ତ ଡାଲି, ଚିଲି କୋବି, ଚଣା ପନିର, ଚିକେନ।
ଚିଙ୍ଗୁଡ଼ି ଚଡ଼ଚଡ଼ି।
କିରେ, ଆଣ ଜଲ୍ଦି।
ଆମେ ସାଧା ବାଟଲା ଖାଇବୁ।
ଦିଅ ସବୁ ଟିକେ। ସୂର୍ୟା, କେତେ ଖାଉଛୁ?
ଆଜି ଆମ ସାଙ୍ଗ ସୁକାନ୍ତ ବାହାଘର।
ନୂଆ ଡ୍ରେସ୍ ପିନ୍ଧିବୁ ତୁ, ବାହାଘର ମୋର କଲେଜ। ଜଗନ୍ନାଥ।
ତୁ ଏମିତି ପୁରା ଗୋଡ଼ ହାତ ଲମ୍ବଉଛୁ। ଓହୋ ଭାଇ, ପେଟଟା ପୁରା ଗଲାଣି ରେ। ଫଟୋ ଉଠା ହଉଛି।
ହଁ, ଠିକ ଅଛି, ଠିକ ଅଛି। ଆରେ ପକଡ଼ି ପୁରା ନା।
ଟିକେ ଜଷ୍ଟ ଏଇଠି ହିଟ୍।
ଚାର୍ଜ ଦୁକୁ ଦୁକୁ ହେଲାଣି ତମେ।
ରିଲ୍ ଗଲାଣି କି ରେଡି?
ରହିଯା, ରହିଯା। ଚାର୍ଜ ନାହିଁ। ତିନି ଜଣ।
ୟୋ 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 ହନି ସିଂହ। ଜଗନ ଗୋଟେ ପ୍ରଫେସର ଭଳିଆ ଦେଖାଯାଉଛି ଦେଖେ। ଜଗନ ତ ଜଗନ ପ୍ରଫେସର ଭଳିଆ ଦେଖାଯାଉଛି।
ଜଗନ ଅନାନି ଜଗନ।
ଜଗନ ଜଗନ।
Thinking about you. 아무리 고개 흔들어도 난 네 생각만 하고 있을 뿐. 아무리 딴짓 해봐도 난 너의 목소리만 들릴 뿐. Oh, 있으면 해 here with me.
ହୁଁ, ସୂର୍ୟା ଇ। ହଁ, ସୂର୍ୟା ସବୁଠାରୁ ବେଷ୍ଟ କାମ କରୁଛି।
ସ୍ୱଚ୍ଛ ଭାରତ ମିଶନ।
ଭୋଜି ଖାଇଲ ବଡ ମଜାରେ।
ଭୋଜି ଖାଇଲ ବାସନ ମାଜ।
ଭୋଜି ଖାଇଲି ଭାଇ। ଏଟା ବ୍ଲଗରେ ପଡିବ ରେ, ବ୍ଲଗରେ।
ଭୋଜି ଖାଇଲେ ବାସନ ମାଜ। ହଁ ସୂର୍ୟା, ତୁ ପାରିବୁ, ମୁଁ ଜାଣିଛି।
ହଁ, ଏ
ଆଉ କିଛି ରହିନି କହିଲେ ସେ ତ ମାଜାମୁଜି କରିଦେବେ।
ଫ୍ରେସର ପାର୍ଟି ସଇଲା। କିଏ ଆସ ବେ, ସେମିତି ଠିଆ ଗୋଟେ, ହାତଟା ଟେକି, ହାତଟା ଟେକି ଠିଆ ଗୋଟେ।
ଭାଇ, କଣ 5ଟା ସନ୍ଧ୍ୟା ଥିଲା, ସକାଳ 5ଟା କେତେ କଲେ ହେଇଥିବ?
ଏ ସୁମନ, ତପୁ ଆସୁନ ଭାଇ।
ଭାଇ।
ଏ ଠିଆ ହଉନ।
ହେଇପାରିବ।